ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ।
ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ, ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ। ଦି ଜଣଙ୍କ ଜୁଇଟା ହେଲା ଜଳିଲେ ତ ଗାଁ ଲୋକ ହେଲେ ଜାଣିବେ ନା, ସାରା ଦୁନିଆଟା ଜାଣିବ ନିହାତି ଭାବରେ।
ଯେଉଁ ଗୀତଟି ଅଛି ହ୍ୟୁମାନ୍ ସାଗରଙ୍କର, ସେ ଆଜି ଏ ଜାଗାରେ ଆମ ମାନେ ଗ୍ରହଣରେ ନଥାଇକି ବି ତାଙ୍କ ଗୀତକୁ ଆମେ ସୁଟ୍ କରିକି ରିଲିଜ୍ କରିବୁ। ବହୁତ ହି ବଢ଼ିଆ ହେଇଛି ଗୀତ। ଆଉ ସେ ସମସ୍ତଙ୍କୁ ଗୀତ ମାଧ୍ୟମରେ କନ୍ଦାନ୍ତି, ଆମେ ତାଙ୍କ ପାଇଁ କାନ୍ଦୁଛୁ। ତ ବହୁତ ହି ପେନଫୁଲ୍ ଲାଗୁଛି ହ୍ୟୁମାନ୍ ଭାଇଙ୍କ ପାଇଁ। ତ ତଥାପି ବି ଆମେ କରିକି ଦେଖେଇବୁ ତାଙ୍କ ଯେତିକି କାମ ଅଛି, ଆଉ ବହୁତ ହି ବଢ଼ିଆ ହିଁ କରୁଛୁ। ଆକ୍ଚୁଆଲି ବହୁତ କଷ୍ଟ ହେଲା ମାନେ ୟା ଉପରେ ଶୋଇକି। ଆମେ ତ ଏବେ ଅଛୁ ବୋଲି ଜାଣିପାରୁଛୁ, ନଥିଲା ବେଳେ କିଏ ଜାଣୁଛି କ'ଣ। ତ ସବୁ ଜାଗାରେ ଦେଖାହେଇଛି ହିରୋ ବଞ୍ଚିଲେ ହିରୋଇନ୍ ମରିଯାଉଛି, ହିରୋଇନ୍ ବଞ୍ଚିଲେ ହିରୋ ମରିଯାଉଛି। ତ ସବୁ ଜାଗାରେ ଦେଖାଯାଏ। ତ କିନ୍ତୁ ଏମିତି ଜାଗା ଜିନିଷ ଦେଖାହେଇଛି ଏ ଜାଗାରେ କି ହିରୋ ହିରୋଇନଙ୍କର ସାକ୍ରିଫାଇସ୍ କ'ଣ ଅଛି ଭଲ ପାଇବାରେ। On screen she is my girlfriend.
ବାକି ରହିଲା ଛାଡ଼ିକି ରହିପାରିଲିନି, ସେଥିପାଇଁ ଜଣଙ୍କ ପାଇଁ, ମାନେ ମାନଙ୍କ ପାଇଁ, ମାନେ ଏମିତି ବହୁତ ସାରା ଅପସନ୍ ନୁହଁ, ଜଣେ ହିଁ। ବହୁତ ଭଲ ରୁହ। ଯଦି ଘର ଲୋକ ରାଜି ହଉନାହାନ୍ତି ତ ରାଜି କର, କିନ୍ତୁ ଭୁଲ ଡିସିଜନ୍ ନିଅନି। ମୁଁ ବାହା ବେଦୀରୁ ଉଠିକି ପଳେଇ ଆସିଛି, ଆଉ ରହିପାରିଲିନି।
ସେ ବାହା ବେଦୀରେ ବେଦୀରେ ହିଁ ସେ ତାଙ୍କର ନିଜ ଶେଷ ମାନେ ନିଶ୍ୱାସ ତ୍ୟାଗ କରିଦେଉଛନ୍ତି।
ବିଷ ଲାଷ୍ଟ ଅପସନ୍, ବେଦୀରେ ବସିଛୁ ମାନେ ଫର୍ଚୁନେଟଲି ଆମେ ବିଷ ହିଁ ପାଇଥିବୁ। ତ ସେମିତି କିଛିଟା ଷ୍ଟୋରି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଆପଣମାନେ ଦେଖିବେ। ସୁସାଇଡ୍ କରୁଛୁ, ସେମିତି ବିଲକୁଲ ବି କରିବେନି। ନିଜ ଘର ଲୋକଙ୍କୁ ମନାନ୍ତୁ, କନଭିନ୍ସ କରାନ୍ତୁ, କାନ୍ଦନ୍ତୁ, ଗଡ଼ି ଯାଆନ୍ତୁ, ତାଙ୍କ ପାଦ ଫାଦ ଧରିକି ଗଡ଼ି ଯାଆନ୍ତୁ, 2-4 ଦିନ ଖାଆନ୍ତୁନି, କିନ୍ତୁ ଭୁଲ ଡିସିଜନ୍ ନିଅନ୍ତୁନି।
ପୁଅଙ୍କ ଭଳିଆ ଏତେ ବି ସଚ୍ଚା ଲଭ୍ କରନ୍ତିନି ଝିଅ।
ଏଇଟା ପୁରା ମିଛ କଥା, ଏଇଟା ପୁରା ମିଛ କଥା।
ନା, ଆକ୍ଚୁଆଲି କ'ଣ ଘଟଣା। ହାଇ, ନମସ୍କାର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଆଉ କୋକେଇରୁ ଉଠି ପାରିଲି ପଡ଼ିଲି ମାନେ ବହୁତ କଷ୍ଟ ହେଲା ତା ଉପରେ। ଆକ୍ଚୁଆଲି ବହୁତ କଷ୍ଟ ହେଲା ମାନେ ୟା ଉପରେ ଶୋଇକି। ଆମେ ତ ଏବେ ଅଛୁ ବୋଲି ଜାଣିପାରୁଛୁ, ନଥିଲା ବେଳେ କିଏ ଜାଣୁଛି କ'ଣ। ଆଉ ଭଲ ପାଇବାରେ ବି ଏମିତି କିଛି ଥାଏ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁ ଜିନିଷଟା କି ମାନେ କେମିତି ଲଭ୍ ପାଇଁ କ'ଣ କିଛି ବି କରିହୁଏ। ତ ସବୁ ଜାଗାରେ ଦେଖାହେଇଛି ହିରୋ ବଞ୍ଚିଲେ ହିରୋଇନ୍ ମରିଯାଉଛି, ହିରୋଇନ୍ ବଞ୍ଚିଲେ ହିରୋ ମରିଯାଉଛି। ତ ସବୁ ଜାଗାରେ ଦେଖାଯାଏ। ତ କିନ୍ତୁ ଏମିତି ଜାଗା ଜିନିଷ ଦେଖାହେଇଛି ଏ ଜାଗାରେ କି ହିରୋ ହିରୋଇନଙ୍କର ସାକ୍ରିଫାଇସ୍ କ'ଣ ଅଛି ଭଲ ପାଇବାରେ। ଘରେ ଜବରଦସ୍ତି ମ୍ୟାରେଜ୍ କରିବାରେ ଯେଉଁ ଜିନିଷ ଏବେ ହେଉଛି, ଘରେ ଜବରଦସ୍ତି ମ୍ୟାରେଜ୍ କରୁଛନ୍ତି, ତା ଦ୍ୱାରା କ'ଣ କ୍ଷତି ହେଉଛି? ଗୋଟେ ଜୀବନ ନୁହଁ, ଦୁଇ ଦୁଇଟା ଜୀବନ ବି ପଳାଉଛି। ଆମେ ଆରେଞ୍ଜ ମ୍ୟାରେଜ୍ର ବିପକ୍ଷରେ ଯାଉନୁ, କିନ୍ତୁ ଜିନିଷ କ'ଣ ଯେ ଭଲ ପାଇବାର ଯେଉଁ ଜିନିଷ ଆମକୁ ମାନେ ଆମେ ଦେଖେଇଛୁ ଏଇ ଜିନିଷରେ, ଆପଣମାନେ ବି ଦେଖନ୍ତୁ, ଜାଣନ୍ତୁ, ଆଉ ଜାଣିଲା ପରେ କହିବେ କେମିତି କ'ଣ ହେଇଛି। ଆଉ ଇଏ ମୋର କ'ଣ ହେବ ମାନେ ମୋ ଗାର୍ଲଫ୍ରେଣ୍ଡ ହେବ, ବଟ୍ ଗୀତରେ on screen she is my girlfriend, but after ଗୋଟେ ଭଉଣୀ ଭଳିଆ ବହୁତ ଭଲ କୋଡ଼ି ମାନେ କୋଅପରେସନ୍ ତାଙ୍କର।
Screen, କ୍ୟାମେରା ଆଗରେ ଭଉଣୀ କହିଦେଲା। ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ନମସ୍କାର। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ରିଭିଲ୍ ତ କରିବିନି ଷ୍ଟାର୍ଟିଂ, ଖାଲି ଯାହା ବି ଆପଣମାନେ ଟିକେ ଟିକେ ଝଲକ ଦେଖିଲେ, ରିଭିଲ୍ କରିବିନି। ମୁଁ ଡେଫିନେଟଲି ଚାହିଁବି ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ଦେଖିକି ରିଭ୍ୟୁ ବହୁତ ଭଲ ଭଲ ରିଭ୍ୟୁ ଦିଅନ୍ତୁ। ଯଦି କିଛି ବି ମିସ୍ କରୁଛୁ, ଦେନ୍ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ବାକି ରହିଲା ଛାଡ଼ିକି ରହିପାରିଲିନି, ସେଥିପାଇଁ ତ ମୁଁ କହିବି କି ଏବେକା ଜେନେରେସନରେ ମେ ବି ଏମିତିକା ଲଭ୍ ମିଳୁନି କି ସାକ୍ରିଫାଇସ୍ କରିବେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ। ବଟ୍ ହଁ, ଏତିକି ବି ଯଦି ବି ଭଲ ପାଉଛ, ଲୟାଲ୍ ରୁହ ନିଜ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ୟା ଫିର୍ ବୟଫ୍ରେଣ୍ଡ ମାନଙ୍କ ପାଇଁ, ଜଣଙ୍କ ପାଇଁ, ମାନେ ମାନଙ୍କ ପାଇଁ, ମାନେ ଏମିତି ବହୁତ ସାରା ଅପସନ୍ ନୁହଁ, ଜଣେ ହିଁ। ବହୁତ ଭଲରେ ରୁହ। ଯଦି ଘର ଲୋକ ରାଜି ହେଉନାହାନ୍ତି ତ ରାଜି କର, କିନ୍ତୁ ଭୁଲ ଡିସିଜନ୍ ନିଅନି। ନାଇଁ।
ନାଇଁ, ମରିବା କଥା ଆମେ ଏଠି ଉଠଉନୁ। ଆମେ ଟୋଟାଲି ମରିବା ସପକ୍ଷରେ ନାହୁଁ, କିନ୍ତୁ କିଛି ଲୋକ ଯେଉଁ ଜିନିଷ କରିଛନ୍ତି, ମାନେ ଯେଉଁ ଜିନିଷ ଗୁଡ଼ା ହେଇଯାଇଛି, ଆମେ ତାକୁ ଦେଖାଉଛୁ, ନୁହେଁ କି ଏମିତି ଆମେ କହୁନୁ ଯେ କର ବୋଲି। ଏସବୁ ଜିନିଷ ବହୁତ ଭୁଲ ଜିନିଷ। ଯେଉଁ ଜିନିଷ ହେଇଯାଇଛି ପାଷ୍ଟରେ, ଆମେ ସେଇ ଜିନିଷକୁ ହିଁ ଦର୍ଶାଉଛୁ ଏଠି।
ଏଇଠି କ'ଣ, ଏଇଟା କ'ଣ ହେଉଛି, ଏଇଟା ଆପଣଙ୍କୁ ଦେଖିବା ଜାଣିବା ପାଇଁ ହେଲେ ଭିଡ଼ିଓଟି ଦେଖିବା ପାଇଁ ପଡ଼ିବ।
ଦେଖିବାକୁ ହବ।
ନାଇଁ, ମୁଁ ବାହା ବେଦୀରୁ ଉଠିକି ପଳେଇ ଆସିଛି, ଆଉ ରହିପାରିଲିନି।
ସେ ବାହା ବେଦୀରେ ବେଦୀରେ ହିଁ ସେ ତାଙ୍କର ନିଜ ଶେଷ ମାନେ ନିଶ୍ୱାସ ତ୍ୟାଗ କରିଦେଉଛନ୍ତି। ଆଉ ମୁଁ ସେଇଠି ବସି ବସି ବାହାଘର ଦେଖି ଦେଖି ମୁଁ ବି ମୋ ନିଜ ଶେଷ ତ୍ୟାଗ ମାନେ ଶେଷ ନିଶ୍ୱାସ ତ୍ୟାଗ କରିଦେଇଛି।
ବିଷ ପିଇ ବିଷ ଲାଷ୍ଟ ଅପସନ୍, ବେଦୀରେ ବସିଛୁ ମାନେ ଫର୍ଚୁନେଟଲି ଆମେ ବିଷ ହିଁ ପିଇଥିବୁ। ତ ସେମିତି କିଛିଟା ଷ୍ଟୋରି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ପର୍ସନାଲି ମୁଁ ତୁମକୁ କହିବି କି ତମେ ଦେଖିବ। ଆଉ ବାକି ରହିଲା ଏବିକା
ମୁଁ ଅଲରେଡ଼ି ପିଇକି ଚୁର ହେଇକି ବସିଛି ସେ ଜାଗାରେ, ଅଲରେଡ଼ି ପିଇକି ବସିଛି।
ଯଦି ଆଉ କାହାର ହବ ମୁଁ ମରିଯିବି।
ହଁ, ନା, କାହିଁକି ନା ଏସବୁ ଜିନିଷ, ଏ ମଦ, ଇଏ ନିଶା, ଏସବୁ ଜିନିଷ ଆମର ଦେଖିବାର ନାହିଁ। କୌଣସି ସପକ୍ଷରେ ବି ଆମେ ଯାଉନୁ, କୌଣସି ବିପକ୍ଷରେ ଆମେ ଯାଉନୁ। ସବୁ ଜିନିଷରେ ମଦ ଦେଖେଇ ଦିଅନ୍ତି ଯେ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଡ଼ିଲା, ମଦ ପିଇଦେବା। ହଁ, ତ ଆମେ ଗୋଟେ ୟୁନିକ୍ ଜିନିଷ ଦେଖେଇଛୁ ଏଥିରେ। ହଁ।
ବିଷ।
ବିଷୟ ଦେଖା ହେଇଛି, ବହୁତ ବଢ଼ିଆ ହେଇଛି। ହଁ।
ପ୍ରେମୀ ଯୁଗଳମାନଙ୍କୁ ଏତିକି କହିବି କି ଯେଉଁ ବି ଭୁଲ ଡିସିଜନ୍ ନେଉଛନ୍ତି, ଯେମିତି ମୁଁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ କି ଆମେ ଦୁଇ ଜଣ ଦୁଇ ଜଣ ମରିଯାଉଛୁ ୟା ଫିର୍ ସୁସାଇଡ଼ କରୁଛୁ, ସେମିତି ବିଲକୁଲ ବି କରିବେନି। ନିଜ ଘର ଲୋକଙ୍କୁ ମନାନ୍ତୁ, କନଭିନ୍ସ କରାନ୍ତୁ, କାନ୍ଦନ୍ତୁ, ଗଡ଼ି ଯାଆନ୍ତୁ, ତାଙ୍କ ପାଦ ଫାଦ ଧରିକି ଗଡ଼ି ଯାଆନ୍ତୁ, 2-4 ଦିନ ଖାଆନ୍ତୁନି, କିନ୍ତୁ ଭୁଲ ଡିସିଜନ୍ ନିଅନ୍ତୁନି। ହଁ, ଆମେ ଯେମିତି କରୁଛୁ ସେମିତି କେହି ବି ସେମିତି କରନ୍ତୁନି।
ପବ୍ଲିକ ବି କହିଲେନି, ଆମେ ଯେମିତି କରୁଛୁ ସେମିତି କେହି କରିବେନି।
ଦେଖିପାରୁଥିବେ କେତେ ସାରା public।
Request ଆପଣଙ୍କୁ।
ନାହିଁ, ବିଷ ପିଇବେନି, ଆମେ ମରୁ।
ସୁଟିଂ ଦେଖିକି ସେମାନେ ସୁଟ୍ ଦେଖିକି ପୁରା ଫୁଲି ଏନ୍ଜୟ କରୁଛନ୍ତି। କେମିତି କ'ଣ ଚାଲିଛି କ'ଣ ନାହିଁ।
ଭ୍ୟାଲେଣ୍ଟାଇନ୍ ଡେ ଯାଇଛି ତ ଏ ମ୍ୟୁଜିକ୍ ଭିଡ଼ିଓରୁ କ'ଣ ମାନେ ଭ୍ୟାଲେଣ୍ଟାଇନ୍ ଡେରେ ଆସିଥିଲେ ବେଟର୍ ହେଇଥାନ୍ତା ନା ଯେଉଁମାନେ ସତରେ ଟ୍ରୁ ଲଭ୍ କରୁଛନ୍ତି ସେମାନେ?
ଏଇଟା ଆକ୍ଚୁଆଲି ଯେଉଁମାନେ ସତରେ ଟ୍ରୁ, ଏ ଜେନେରେସନ୍ ତ ଟ୍ରୁ ଲଭ୍ ନାହିଁ, ବଟ୍ ଯେଉଁମାନେ କରୁଛନ୍ତି କିଛିଟା 90ରୁ, ମାନେ 100ରୁ ତ 5% କରୁଥିବେ। ମୁଁ ତ 100ରୁ 95 ତ କହିପାରିବିନି କରୁଛନ୍ତି ବୋଲି, 5% କରୁଥିବେ। ଯେଉଁ 5% ବି କରୁଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି କିଛିଟା କିଛିଟା ମୁମେଣ୍ଟ ଅଛି ଯେଉଁଥିରେ କି କ୍ୟୁଟ୍ କ୍ୟୁଟ୍ ବାଲା କପଲ୍ ମାନଙ୍କ ଥାଏ, ତ ସେଇ ଜିନିଷ ବି ଅଛି। ଗୋଟେ ରିଲେସନସିପ୍କୁ କେମିତି ବିଲ୍ଡ କରାଯାଏ ସେଇ ଜିନିଷ ବି ଅଛି, ଆଣ୍ଡ କେମିତି ମରୁଛନ୍ତି ସେଟା ବି ଅଛି, ସେଇଟା ଆପଣମାନେ ଦେଖିବେ।
ଆଚ୍ଛା, ଆମେ ବହୁତ ଜାଗାରେ ଦେଖିଛୁ କି ପୁଅମାନେ ସୁସାଇଡ୍ କରିଦିଅନ୍ତି, ବଟ୍ ଝିଅମାନେ କରନ୍ତିନି।
ଦେଖନ୍ତୁ,
ପୁଅମାନେ?
ସେଟା ତ କହିହେବନି, କାହିଁକିନା ଗୋଟେ ପୁଅ ହିଁ ସବୁବେଳେ ସଚ୍ଚା ଲଭ୍ ହିଁ କରେ, ଝିଅଙ୍କ କଥା କହିବନି। ଦେଖନ୍ତୁ, ଏଇ ଗୀତରେ ଆପଣମାନେ ଦେଖିପାରିବେ ଝିଅ ବି କେତେ ସଚ୍ଚା ଲଭ୍ କରୁଛି। ତ ଦୁଇ ଜଣ ଯାକଙ୍କ ପଟେ ଭଲ ପାଇବା ଥାଏ।
ଏଇଟା ହିଁ ସେଇ ଇନଡାଇରେକ୍ଟଲି କହିଦେଲେ କି ଝିଅମାନେ ବି ସଚ୍ଚା ଲଭ୍ କରନ୍ତି। କିଛି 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 କିଛି
କରନ୍ତି, but ପୁଅଙ୍କ ଭଳିଆ କରନ୍ତିନି। ପୁଅଙ୍କ ଭଳିଆ ଏତେ ବି ସଚ୍ଚା ଲଭ୍ କରନ୍ତିନି ଝିଅମାନେ।
ଓ, ଏଇଟା ପୁରା ମିଛ କଥା, ଏଇଟା ପୁରା ମିଛ କଥା। ପୁଅ ସିନା କହୁଥାଏ ସଚ୍ଚା ଲଭ୍ କରୁଛି, ଏଠି ଘରେ ଗୋଟେ ଥାଏ ନା ଘର ବାଲି ଆଉ ଗୋଟେ ବାହାର ବାଲି, ସେମ୍ ଜିନିଷ ହିଁ ଥାଏ।
ଜମା ନୁହଁ, ସେମିତି କେହି ବି କରିବା ପାଇଁ ଆମେ ଇଏ କରିବୁନୁ। ଘରବାଲି ତ ଘରବାଲି, ବାହାର ବାଲି ତ ବାହାର ବାଲି, ବାସ୍ ଯାହାକୁ ରଖିବାର ଅଛି ଗୋଟେକୁ ରଖ।
ଆପଣ ଦୁଇ ଜଣ ଏଠି ରହୁଛନ୍ତି ନା ପୁଅ ଘର ଏଠି, ଝିଅ ଘର ଏଠି?
ଆମେ ଦି ଗୋଟେ ଗାଁ ପରା।
ଗୋଟେ ଗାଁ।
ଗୋଟେ ଗାଁରେ ପ୍ରେମ।
ଆଖପାଖ ଲୋକ।
ହଁ।
ଆଚ୍ଛା, ତାହେଲେ ଆପଣ ଡିସାଇଡ୍ କରିଥିଲେ ଯଦି ବାହା ହେବେ ଆକୁ ବାହା ହେବେ,
ନହେଲେ ଆଉ ଟୋଟାଲି ବାହା ହେବିନି। ଆମେ ଆମ ଆତ୍ମା ବାହା ହେଇଯାଉ ଉପରେ, ସେଇଥିପାଇଁ ଆମେ ଆତ୍ମାକୁ ଏକାଥରେ ମିଶେଇ ଦେଲୁ। ଆମେ ମିଶି ପାରିଲୁନି, ଶରୀର ମିଶି ପାରିଲାନି, କିନ୍ତୁ ଆତ୍ମା ମିଶିଗଲା।
ଏ ଜନ୍ମ ନହେଲେ ଆର ଜନ୍ମ ହବ, ଆମର ଯୁଗ ଯୁଗକୁ ହବ।
ଆଚ୍ଛା, ଆପଣ ଯେତେବେଳେ ଏଇ କୋକେଇରେ ଥିଲେ ତ କ'ଣ ମୁଣ୍ଡ ବାହାରି ଯାଉଥିଲା ନା କ'ଣ ଗୋଟେ ହଉଥିଲା?
ମୁଁ ଖାଲି ଡାକୁଥିଲି, ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମଃ ନମଃ, ମୋତେ ଏଠୁ ଆସି ଓହ୍ଲେଇ ଦିଅ ଜଲ୍ଦି ଜଲ୍ଦି। ମୁଁ ଲାଗୁଥିଲା ଏଇ ସତରେ କ'ଣ ହେଇଗଲା ନା କ'ଣ। କିଛି ନାହିଁ, ସେମିତି ବାସ୍ କରିବା ପାଇଁ ପଡ଼େ, ଯେଉଁଟାକି ସିନ୍କୁ ରିକ୍ୱାର ଥାଏ ସେ ଜିନିଷ ତ କରିବାକୁ ପଡ଼ିବ। ଯେହେତୁ ଆଜ୍ ଏ ଆର୍ଟିଷ୍ଟ, ତ ଆର୍ଟିଷ୍ଟକୁ ଯେଉଁ ଯେଉଁ ଜିନିଷ ଦରକାର ଗୋଟେ ଡିରେକ୍ଟରକୁ, ଗୋଟେ ସିନ୍କୁ, ତ ଆର୍ଟିଷ୍ଟ ସବୁବେଳେ ସେ କୋଅପରେଟ୍ କରିବ।
ଆଉ ଏଇ ଗୀତଟାକୁ ବି ଆମର ଯିଏ ଡାଇରେକ୍ଟର ଅଛନ୍ତି ଆଲୋକ ଲଙ୍କା, ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ତାଙ୍କୁ ମୁଁ thank you କହିବାକୁ ଚାହୁଁଛି। ଆଉ ରାଗବି ମିଡ଼ିଆକୁ ସ୍ପେଶାଲି thank you କହିବି, କାହିଁକିନା ତାଙ୍କ ଯେଉଁ ଗୀତଟି ଅଛି ହ୍ୟୁମାନ୍ ସାଗରଙ୍କର, ସେ ଆଜି ଏ ଜାଗାରେ ଆମ ମାନେ ଗ୍ରହଣରେ ନଥାଇକି ବି ତାଙ୍କ ଗୀତକୁ ଆମେ ସୁଟ୍ କରିକି ରିଲିଜ୍ କରିବୁ। ବହୁତ ହି ବଢ଼ିଆ ହେଇଛି ଗୀତ। ଆଉ ମାନେ ଓମ୍ ଶାନ୍ତି କହିବି ହ୍ୟୁମାନ୍ ଭାଇଙ୍କ ପାଇଁ, କାରଣ ତାଙ୍କ ସାଙ୍ଗରେ ରହିକି ଯେତିକି କାମ ମୁଁ ମୋ ଲାଇଫ୍ରେ କରିଛି, ମାନେ ବହୁତ ହି ମାନେ ଟପ୍ କଣ୍ଡିସନରେ ମୁଁ
ହ୍ୟୁମାନ୍ ସାଗରଙ୍କ ଗୀତ ଟିକେ ଦୁଃଖ କଷ୍ଟ ସବୁବେଳେ ଥାଏ ତାଙ୍କ ସବୁବେଳେ କନ୍ଦାନ୍ତି।
ଥାଏ, ହଁ।
ତ ହ୍ୟୁମାନ୍ ସାଗରଙ୍କ ଗୀତ ଶୁଣି ଶୁଣି ଆପଣ ଏତେ ପ୍ରେମରେ ବାଇଆ ହେଇଯାଇଛନ୍ତି ଯେ ଆପଣ ବିଷ ପିଇବାକୁ?
ହ୍ୟୁମାନ୍ ସାଗର ସବୁବେଳେ କନ୍ଦାନ୍ତି, ବଟ୍ ଆମେ ତାଙ୍କ ପାଇଁ ଆଜି କାନ୍ଦୁଛୁ। ସେ ସମସ୍ତଙ୍କୁ ଗୀତ ମାଧ୍ୟମରେ କନ୍ଦାନ୍ତି, ଆମେ ତାଙ୍କ ପାଇଁ କାନ୍ଦୁଛୁ। ତ ବହୁତ ହି ପେନଫୁଲ୍ ଲାଗୁଛି ହ୍ୟୁମାନ୍ ଭାଇଙ୍କ ପାଇଁ। ତ ତଥାପି ବି ଆମେ କରିକି ଦେଖେଇବୁ ତାଙ୍କ ଯେତିକି କାମ ଅଛି। ଆଉ ବହୁତ ହି ବଢ଼ିଆ ହିଁ କରୁଛୁ, ବହୁତ ସୁନ୍ଦର ହିଁ ହେଇଛି, ଆପଣ ଦେଖିଲେ ଜାଣିବେ।
ଗୋଟେ ଗୋଟେ ଡାଇଲଗ୍ ଥାଏ, ତ ଏଥିରେ କିଛି ସେମିତି ଡାଇଲଗ୍ ଅଛି ଯୋଉଟା ଆପଣ ମ୍ୟାଡ଼ାମଙ୍କୁ କହୁଛନ୍ତି?
ନାଇଁ, ସେମିତି ଡାଇଲଗ୍ ଅଛି, ଗୋଟେ ଦୁଇଟା ଡାଇଲଗ୍ ଅଛି। ତ ସେଟା ଡାଇରେକ୍ଟର ସେଟା ଡାଇରେକ୍ଟରଙ୍କୁ କହିଲେ ସିଏ ବେଟର କହିପାରିବେ ଆମର।
ମୁଁ ଚାହିଁବି କି ଆମ ମଝିରେ ଟିକେ ଡିରେକ୍ଟର ବି ଆସିବା ଦରକାର। ସୋ ମୁଁ ଡାକିଦେବି ଆଲୋକ ଭାଇ।
ଆଲୋକ ଭାଇ, ପ୍ଲିଜ୍ କମ୍।
ସୋ ମୁଁ ଚାହିଁବି କି ତାଙ୍କ ମୁହଁରୁ ପଦେ ମତଲବ କି
ତାଙ୍କ ମୁହଁରୁ ଡାଇଲଗଟା ଶୁଣିଲେ ବହୁତ ବଢ଼ିଆ ଲାଗିବ, କ'ଣ ଡାଇଲଗ୍ ଅଛି।
ଭାଇ, ଜଏନ୍ କରନ୍ତୁ। ଭାଇ, ଆପଣ ଡିରେକ୍ସନ ଦଉଛନ୍ତି?
ଆଜ୍ଞା।
ଆପଣ କ'ଣ ମାରିଦେଲେ ଦି ଜଣଙ୍କୁ ଯେ କୋକେଇରେ?
ନାଇଁ, ଆପଣ ତ ଦେଖୁଥିବେ, ପ୍ରତ୍ୟେକଟି ଗୀତ ଦେଖୁଥିବେ ଯେ ଜଣେ ମଲେ ଜଣେ ବଞ୍ଚୁଛି, ନହେଲେ ଇଏ ମଲେ ସିଏ ବଞ୍ଚୁଛି, ବ୍ଲେମ୍ ଆଉ ଜଣେ ହେଉଛି। ଟୋଟାଲ୍ ଦୁଇ ଜଣଙ୍କୁ ଏଇଥିପାଇଁ ମାରିଦେଲି, ଗୀତର ଟାଇଟେଲ୍ ଯାହା ଅଛି, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ, ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ।
ଦି ଜଣଙ୍କ ଜୁଇଟା ହେଲା ଜଳିଲେ ତ ଗାଁ ଲୋକ ହେଲା ଜାଣିବେ ନା, ସାରା ଦୁନିଆଟା ଜାଣିବ ନିହାତି ଭାବରେ। ତ ଜିନିଷ କ'ଣ, ଏଠି ମୁଁ ଝିଅକୁ ବି ବ୍ଲେମ୍ କରିନି କିମ୍ବା ଏଠି ପୁଅକୁ ବି ବ୍ଲେମ୍ କରିନି। ଝିଅ ପ୍ରେସର, ଘରର ପ୍ରେସର ଯେହେତୁ ହେଲା ପଡ଼ୁଛି, ସେଥିପାଇଁ ସେ ହେଲା ମ୍ୟାରେଜ୍ କରୁଛି। ସେ ମ୍ୟାରେଜ୍ କରିବା ଜାଗାରେ ହିଁ ସିଏ ଚାଲିଯାଉଛି, ବୁଝିପାରିଲେ ତ? ବେଦିରେ ହିଁ ସେ ହେଲା ଚାଲିଯାଉଛି। ତ କିଛି ନ୍ୟୁ କନସେପ୍ଟ ଏଇଟା ଗୋଟେ ମାନେ କରିଛି, ଦେଖାଯାଉ।
ଯୋଉମାନେ ବାହା ହଉଛନ୍ତି ଏକ୍ସ ମାନଙ୍କୁ ଛାଡ଼ିକି, ସେ ତ ଆପଣଙ୍କ ଗୀତ ଶୁଣିଲେ ଭାରି ଗିଲ୍ଟି ଫିଲ୍ କରିବେ।
ଫିଲ୍ କରନ୍ତୁ ନା।
ମ୍ୟାଡ଼ାମ, କ'ଣ ଲାଗୁଛି ଝିଅମାନଙ୍କୁ?
ସେଇଟା କରିବା ଦରକାର। ଆଣ୍ଡ ଯେଉଁମାନେ ଭାବନ୍ତି କି, ଯେଉଁ ପୁଅମାନେ ଭାବନ୍ତି କି ନାଇଁ, ସେ ଗୋଟେ ଭଲ, ତାକୁ ଗୋଟେ ଭଲ ଅପସନ୍ ମିଳିଲା, ସେ ଆମକୁ ଛାଡ଼ିକି ଆଉ ଗୋଟେ କାହାକୁ ବାହା ହେଉଛି, ସେଇଟା ବିଲକୁଲ ବି ଭୁଲ। ତା ଉପରେ ବହୁତ ସାରା, ଗୋଟେ ଝିଅ ଉପରେ ବହୁତ ସାରା ପ୍ରେସର ଆସେ, ଫ୍ୟାମିଲି ପ୍ରେସର ଆସେ, ସୋସାଇଟି ପ୍ରେସର ଆସେ। ସେଥିପାଇଁ ସେ ତା ଫ୍ୟାମିଲିକୁ ଚୁଜ୍ କରେ, ପୁଅକୁ ଚୁଜ୍ କରେନି। କାହିଁକିନା ଜାଣିଛି ମେ ବି କେଉଁଠି ନା କେଉଁଠି ପୁଅ ତାକୁ ବୁଝିପାରିବ, ବଟ୍ ପୁଅ ବୁଝେନି, ପୁଅ ବ୍ଲେମ୍ କରେ।
ତ ଏଇଥିରେ କିଏ ଭୁଲ, ଆପଣ ଠିକ୍ ନା ସିଏ ଭୁଲ?
ଆମେ ଦି ଜଣ ଯାକ ଠିକ୍ ଅଛୁ।
ଭାଇ, ଡିରେକ୍ଟର ଭାଇ।
ଆଜ୍ଞା।
ଡାଇଲଗ ଅଛି, ମୁଁ ଶୁଣିଲି।
ଡାଇଲଗ୍ ଯଦି ରିଭିଲ୍ କରିଦେବି ପୁଣି ହେଲା ପରେ କେମିତି ହେଉଛି ଲୋକଙ୍କ ପାଖରେ ଟିକେ ଡାଇଲଗ୍ ରିଭିଲ୍ କରିପାରିବେ।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ରଖିଛୁ ସେ ଡାଇଲଗଟା ସେଟା।
ଗୀତଟା ଯୋଉଟା ଆମେ
ଗୀତ ଗାଇଥିଲେ, ହ୍ୟୁମାନ୍ ସାଗର ହିଁ ଗାଇଥିଲେ।
ସେ ଗୀତଟା ଲାଇନ୍ ଯଦି କହିଦେବେ।
ପ୍ରେମ ଯଦି ହୁଏ ପବିତ୍ର ପାପ, ମାନୁଛି ମୁଁ ଗୋଟେ ପାପି ପ୍ରେମିକ, ପ୍ରେମିକା ମୁଁ ବେହିସାବି ବଣିକା। ଏ ଗୀତ ଆଜ୍ଞା, ଏଇଟା ଟିକଟକ୍ ଜମାନାରୁ ହେଲା ଭାଇରାଲ ହେଇଛି, ଆଜି ପର୍ଯ୍ୟନ୍ତ ଚାଲିଛି, ରିଲ୍ସରେ ବି ଚାଲିଛି।
6 ବର୍ଷ ତଳର ବୋଧେ?
ନିହାତି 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 ନିହାତି।
ତ ଆପଣ କାହିଁ ଭାବିଲେ ଯେ ଆଜି 6 ବର୍ଷ ପରେ ଗୀତଟିକୁ ବନେଇବା ପାଇଁ?
ନା, ଆକ୍ଚୁଆଲି ଏଇଟା ଆଗରୁ ପ୍ଲାନ୍ ହେଇକି ଥିଲା ତାର। ଆକ୍ଚୁଆଲି ଆମେ 2.0ଟା ହେଲା କରୁଛୁ। ଆଗରୁ ପ୍ଲାନ୍ ହେଇକି ଥିଲା। ଯେହେତୁ ମୋର ଅଦର ପ୍ରୋଜେକ୍ଟ ମୋତେ ସମୟ ହେଉନଥିଲା, ତ ସେଥିପାଇଁ ମୁଁ ସମୟ ମୋତେ ମିଳିଲା, ତ ମୁଁ ଚାହିଁଲି ଏବେ ହେଲା କରିବା ପାଇଁ। ସେମିତି କିଛି ବି ନାହିଁ ଯେ ଆଗରୁ ହେଇଥିଲା, ଏବେ କିଛି ନାହିଁ।
ତ ଏଇ ଗୀତ ଶୁଣିକି ଯେତେ ଜଣ ଆହୁରି ବ୍ରେକଅପ୍ ପରେ କାନ୍ଦିଥିବେ, ଆପଣ ଦି ଜଣଙ୍କୁ ଦେଖିକି ସେମାନେ ଆହୁରି କାନ୍ଦିବେ ବୋଧେ।
ମୁଁ ଚାହୁଁଛି କି ଯଦି ସେ କାନ୍ଦିଦେଲେ ତାହେଲେ ଲାଗିବ କି ଆମେ ସକ୍ସେସ୍ ସକ୍ସେସ୍ ପାଇଲୁ ଏ ଗୀତ କରିକି, କିଛି ଗୋଟେ ମରିକି କୋକେଇରେ ଯାଇକି।
ଆମେ ସତରେ ଭଲ କାମ କରୁଛୁ କି ଗୋଟେ ଭଲ ଆଉଟପୁଟ୍ ମିଳିଛି। ଏତେ ପରିଶ୍ରମ, ମାନେ ଟୁ ମଚ୍ ପରିଶ୍ରମ, 3 ଦିନ ହେଲାଣି କଣ୍ଟିନ୍ୟୁ ଆମର ଚାଲିଛି ପରିଶ୍ରମ ପୁରା।
ସେ ମଶାଣି ଜୁଇର ପଦଟା କ'ଣ ଥିଲା?
ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ଦୁନିଆ ଦୁନିଆ ମୁଁ ଚାହୁଁଛି କି ଯେମିତି ଦୁନିଆଟା ଜାଣୁଛି, ସେମିତି ଆପଣମାନେ ବି ଟିକେ ସବୁ ଦେଖିବେ ଆଣ୍ଡ ରିଭ୍ୟୁ ଦେବେ, ବହୁତ ସାରା ଭଲ ପାଇବା ଦେବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଦୁନିଆ ଅଛନ୍ତି। ଆଉ ରାଗବି ମିଡ଼ିଆରେ ଆସିବ ଏଇଟା, ରାଗବି ମିଡ଼ିଆରେ ତୋର ମୋର ପ୍ରେମ ଦୁନିଆଟା ଜାଣିବ।